ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ମାଟିର ପୁଅ। ଆଜିର ପ୍ରୋଗ୍ରାମଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ହିଞ୍ଜିଳି ମାଟିରେ ଭାରତୀୟ ଜନତା ପାର୍ଟି ପାଇଁ ଦିନ ରାତି କାମ କରିବା ପରେ, କାର୍ଯ୍ୟକର୍ତ୍ତାଙ୍କ ଦୁଃଖ ସୁଖରେ ଠିଆ ହେବା ପରେ, ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା ପରେ ମୋ ପ୍ରତି ଅନ୍ୟାୟ କରାଯାଇଛି, ଯାହାର ପ୍ରତିବାଦ ଆମେ ଭୁବନେଶ୍ୱର ଯାଇ କରିଛୁ ଏବଂ ଆଶ୍ୱାସନା ମଧ୍ୟ ମିଳିଛି ରିଭିଜନ ହବ। କିନ୍ତୁ କଥାରେ ଅଛି, ଯାହା ନ ହୋଇଛି ପାଳୁତ କାଳେ, ତାହା ହୋଇବ କି ପାଚିଲା ବେଳେ, ତାହାର ଭରସା ନାହିଁ। କିନ୍ତୁ ଏଇ ରିଭିଜନ ଆଶାରେ ଯଦି ମୁଁ ଘରେ ଶୋଇପଡ଼ିବି, ଯେମିତି ପୀତାମ୍ବର ଆଚାର୍ଯ୍ୟ ଇଲେକ୍ସନ ପୂର୍ବରୁ ପଳେଇଲେ, ଯେଉଁ ବ୍ୟକ୍ତି ପ୍ରାର୍ଥୀ ହୋଇଛନ୍ତି ତାଙ୍କ ବିଷୟରେ ଯିଏ ଇଲେକ୍ସନ ଆଗରୁ ଆସୁନି, ଇଲେକ୍ସନ ପରେ ଆସିବ ଭାବିବାଟା ଭୁଲ। ତେଣୁକରି ଆମର ପ୍ରତ୍ୟେକ ଏଇ 43,000 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାମାନେ ଆଜି ଏକାଠି ହେଲୁ ଏବଂ ନିଷ୍ପତ୍ତି ନେଲୁ, ଆମେ ପ୍ରଚାର ମଇଦାନକୁ ଓହ୍ଲାଇବୁ ଆସନ୍ତା ବୁଧବାର ଦିନଠାରୁ ଏବଂ ଦମ ଦେଇକି ଲଢ଼ିବୁ ନବୀନ ପଟ୍ଟନାୟକକୁ ହରାଇବା ପାଇଁ। ଦେଖନ୍ତୁ, କିଏ କୋଉଥିରୁ ପକଉଛି ଏବେ ମତଲବ ରହୁନି। ଏବେ ମତଲବ ରହୁଛି ହିଞ୍ଜିଳି ମାଟିର ସ୍ୱାଭିମାନ, ହିଞ୍ଜିଳି ମାଟିର ଅସ୍ମିତା ପାଇଁ ଆମର ହରି ଆଜ୍ଞା ଏବଂ ଆହୁରି ପୂର୍ବତନ ବିଧାୟକ ଏବଂ ହିଞ୍ଜିଳିର ବହୁ ବରିଷ୍ଠ ନେତାମାନେ ମତେ ସହଯୋଗ କରୁଛନ୍ତି। ସେମାନେ ଆଶ୍ୱାସନା ଦେଇଛନ୍ତି। ଯେହେତୁ ଏଇ ହିଞ୍ଜିଳି ମାଟିକୁ ସମସ୍ତେ ଯୋଉ ଭାବୁଛନ୍ତି ପୋଷ୍ଟ ଅଫିସ, ଆଇଲୁ, ଚିଠିରେ ପକେଇ ଦେଇ ପଳେଇଲୁ। ଗଲାଥର 19ରେ ପୀତାମ୍ବର ଆଚାର୍ଯ୍ୟ, ଏଇଥର କିଏ କିଏ ଗୋଟେ ଆସୁଛନ୍ତି ଯାହାର କାମ କହିବା ସୁନ୍ଦର ହବନି। ଏଇଭଳି କାର୍ଯ୍ୟକ୍ରମରୁ ନେତାମାନଙ୍କୁ ଏବଂ ଦଳମାନଙ୍କୁ ନିବୃତ୍ତ ରଖିବା ପାଇଁ ମୁଁ ଆଜି ହିଞ୍ଜିଳି ମାଟିର ଅସ୍ମିତା ପାଇଁ ଲଢିବାକୁ ଯାଉଛି। ମୁଁ ଜିତିବା ପାଇଁ ଆଶା କରୁଛି, ଜନମତ ନାହିଁ, ମୁଁ ଜିତିବା ପାଇଁ ଆଶା କରୁଛି। ଯେହେତୁ 43ଟା ପଞ୍ଚାୟତ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ, ତାଙ୍କର ତିନୋଟି ପଞ୍ଚାୟତରେ ଆସ୍ଥା ନଥିବ। କିନ୍ତୁ ଆପଣ ଦେଖୁଥିବେ 43ଟି ପଞ୍ଚାୟତର ଲୋକ ଆଜି ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ, ମୁଁ ଯିବି ଗାଁ ଗାଁକୁ, ଲୋକମାନେ କିପରି ସମ୍ବର୍ଦ୍ଧନା କରିବେ ଏବଂ ଜିତିବା ଆଶାରେ ଆମେ ଲଢିବୁ।